ରାଣୀପଡ଼ା ଗ୍ରାମରେ ବଜ୍ରପାତରେ ଯୁବକଙ୍କ ମୃତ୍ୟୁ ଘଟଣା, ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ପଞ୍ଚାୟତର ରାଣୀପଡ଼ା ଗ୍ରାମରେ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ବଜ୍ରପାତ ଘଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣଙ୍କ ହେଲେ ରାଣୀପଡ଼ା ଗ୍ରାମର ଅଭି ଦାସଙ୍କ ପୁଅ ଶଙ୍କର ଦାସ। ବାପା ଅଭି ଦାସଙ୍କ କହିବା ଅନୁଯାୟୀ, ଶଙ୍କର ବିଲକୁ ଯାଇଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଖଲିକୋଟ ମେଡ଼ିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ କୋଦଳା ଥାନାରେ 4/2024 ଅନୁଯାୟୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବୁଧବାର ସକାଳ 9:30 ସମୟରେ ଖଲିକୋଟ ମେଡ଼ିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ସେପଟେ 29 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ ବାପାର ଆଖିରୁ ଲୁହ ଶୁଖୁନଥିବା ବେଳେ ମେଡ଼ିକାଲ ପରିସରରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଅଭି ଦାସଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କେତେ ବୟସ ହବ ପୁଅକୁ?
29 ବର୍ଷ।
29 ବର୍ଷ।
ଆଜ୍ଞା, ଆଚ୍ଛା, ଏଇ ବର୍ଷ ବିବାହିତ, ଘର ଦ୍ୱାର ସବୁ ପୁଅ ନାଦି ଖୋଳୁଥିଲା, ବାଲି ଇଟା ସବୁ ଆଣି ପକେଇଥିଲା।
ଗୋଟେ ପୁଅ?
ତିନିଟା ପୁଅ ଆଜ୍ଞା।
ଇଏ କେତେ ନମ୍ବର?
ଇଏ 3 ନମ୍ବର, 2 ନମ୍ବର ମଝିଆ।